ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ପାର୍ଟ 2। ତ ବର୍ଷା ବାହାଘର ଆଟେଣ୍ଡ କରିବା ପରେ ସୁଜା ବାହାଘରକୁ ମୁଁ ପୁଅ ସହିତ ଆସିଥିଲି। ତ ମଣ୍ଡପ ଖୋଜି ଖୋଜି ବହୁତ କଷ୍ଟରେ ଆମେ ମଣ୍ଡପ ଏବେ ପାଇଗଲୁ। ପୁଅ ମୋତେ ଛାଡ଼ିକି ଯାଇଛି। ଇଏ ହେଉଛନ୍ତି ଆମର ସମୁଦି ହେବେ ଲିଜା ଶ୍ୱଶୁର, ଯେଉଁ ସୁଜା ବାହା ହେଉଛନ୍ତି ତାଙ୍କ ବଡ଼ ଭଉଣୀ ଲିଜାର ଶ୍ୱଶୁର। ସେମାନେ କଟକରୁ ଆସିଛନ୍ତି। ଲିଜା ବି କଟକରେ ବାହା ହେଇଛନ୍ତି। ଆପଣମାନେ ଦେଖିଥିବେ, ଆର ବର୍ଷ ଆମେ ତାଙ୍କ ବାହାଘରକୁ ଯାଇଥିଲୁ। ମିଲି, ମୁଁ ସମସ୍ତେ ଯାଇଥିଲୁ। ଇଏ ଯାଇଥିଲେ, ପୁଅ ବି ଯାଇଥିଲା। ତ ଲିଜା ସୁଜାଙ୍କର ବହୁତ ବଡ଼ ହାତ ଅଛି ଆମ ଘରେ ମିଲି ବାହା ହେବାର, କାରଣ ମିଲି ହେଉଛି ଲିଜା ସୁଜାଙ୍କର ବାପାଙ୍କର ମାଉସୀ ଘରର ବନ୍ଧୁବାନ୍ଧବ, ମାଉସୀ ପୁଅ ଭାଇ, ତାଙ୍କର ବଡ଼ ବାପା ଝିଅ ସେ। ତ ଏମିତି ତାଙ୍କର ସିଆଡ଼ୁ ବନ୍ଧୁବାନ୍ଧବ, ଇଆଡ଼ୁ ଆମର ବି ବନ୍ଧୁବାନ୍ଧବ, ମାମୁଁ ଶ୍ୱଶୁରଙ୍କ ଘର। ତ ଆପଣମାନଙ୍କୁ ବହୁତ ଆଗରୁ ମୁଁ ଆଗରୁ ବି କହିଛି ଆଗୁଆ ବ୍ଲଗ୍ରେ, କାରଣ ଆଙ୍କର ମାମୁଁ ଘର, ମୋ ସ୍ୱାମୀଙ୍କର ମାମୁଁ ଘର, ମିଲି ଶ୍ୱଶୁରଙ୍କର ମାମୁଁ ଘର, ମିଲି ବାପାର ମାଉସୀ ଘର। ତ ଏମିତି ଦିଆଡ଼ୁ ବନ୍ଧୁବାନ୍ଧବ। ତ ବନ୍ଧୁବାନ୍ଧବ ତ ଦିଆଡ଼ୁ ଆଉ ଜାଣିଲେ ଆପଣମାନେ। ତ ଆମେ ଆସି ସମସ୍ତେ ଏଇଠି ପହଞ୍ଚିଗଲେଣି ମଣ୍ଡପ ପାଖରେ। ମୋତେ ପୁଅ ଛାଡ଼ି ଦେଇକି ଗଲା, ଆପଣମାନେ ଦେଖିଥିବେ। ଆଉ ସେ ବିଷୟରେ ପଛରେ କଥା ହେବା। କମେଣ୍ଟ ଲେଖିଥିଲେ ରଶ୍ମି, ତ ଭାଇ କେମିତି ଭିଡ଼ି ମୋଡ଼େଇକି ଦିଦି ତୁମକୁ ପଇସା ମାଗୁଥିଲେ ଛୋଟ ପିଲାଙ୍କ ଭଳିଆ, ଭାରି ଖୁସି ଲାଗୁଥିଲା। ସେ ସବୁବେଳେ ସେମିତିକା ମା ପାଖରେ ପିଲା ପୁଅ ସବୁବେଳେ ପୁଅ, ସବୁବେଳେ ତାର ସାନ ପୁଅ, ସେ ଛୋଟ ପୁଅ। ତ ସେ ଏମିତି ତ ବହୁତ ଭଲ ଲାଗେ ନା ପିଲାମାନେ ମାଆକୁ ପଇସା ମାଗିଲେ।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାଣିଜୀ ହିରୋଇନ ଆସିକି ପହଞ୍ଚିଗଲେଣି। ଏଇ ଭାଣିଜୀ ମାନେ ମୋର ଭାରି ଭଲ, ସମସ୍ତେ ଜାଣିଛନ୍ତି। ହଁ, ଦେଖାନି ଆଉ ଆସୁନ, ଆଉ ଆସୁନ ଜଲ୍ଦି। ୟୁଟ୍ୟୁବରୁ ଫ୍ୟୁଟ୍ୟୁବରୁ କୋଉଠି ପଳେଇଛ? ଏଠିକି ଆସିବ, ଇନଷ୍ଟାରେ ଭିଡ଼ିଓ କରିବ। ସେପଟେ ଚାଲ, ଜଇଁ ଦେଖିବା ଆଗ। ଏ ସାଙ୍ଗମାନେ ଦେଖନ୍ତୁ, ମୋ ନାନୀ କି ଏଠି ଚିହ୍ନନ୍ତୁ ଭଲ କିରି। ଚଷମା ବାଲି, ଚଷମା ବାଲି, ଏ ଚଷମା ବାଲି ହିରୋଇନ। ହଁ, ଉପରକୁ ଉଠିଲେ। ଏ ଦେଖିଲ, ଏ ତ ଯାଇ ମଜା ହଉନଥିଲା, ତମେ ଆସିଲ ବୋଲି ମଜା ହେଲା। ଏ ଧୀରି ଧୀରି ଧୀରି।
ତ ୟା ଭିତରେ ସମସ୍ତେ ବନ୍ଧୁବାନ୍ଧବ ଆସି ପହଞ୍ଚିଗଲେଣି। ଇଏ ହେଉଛନ୍ତି ଆମର ପାର୍ଟ 1ରେ ମୁଁ କହିଥିଲି ସାନ ନଣନ୍ଦଙ୍କ କଥା, ମଳା ମାମୁଁ ଶ୍ୱଶୁରଙ୍କ ଝିଅ ଯେଉଁ ସାନ ନଣନ୍ଦ ଅଙ୍ଗନବାଡ଼ି ମାଷ୍ଟରାଣୀ। ତ ଇଏ ହେଉଛନ୍ତି ଯେଉଁ ବସିଛନ୍ତି ସାଇଡ଼୍ରେ ନାନୀ, ମୁଁ ଯେଉଁ କହିଲି ଚଷମା ବାଲି ନାନୀ ଆମର, ସିଏ ବହୁତ ବଢ଼ିଆ। ତାଙ୍କ ଘର ଆମର ଏଇ ବୀରଗୋବିନ୍ଦପୁର। ସିଏ ହେଉଛନ୍ତି ଆମର ମଝିଆ ନାନୀ, ଆମ ମାମୁଁ ଶ୍ୱଶୁର ଯିଏ, ଆଙ୍କର ମାମୁଁଙ୍କର ଚାରି ପୁଅ ଚାରି ଝିଅ, ଚାରି ଝିଅରୁ ଚାରି ଭଉଣୀଙ୍କ ଭିତରେ ସେ ଯେଉଁ ସାନ ଅଛନ୍ତି ତାଙ୍କ ଉପରର ଭଉଣୀ ଇଏ। ଇଏ ହେଉଛନ୍ତି ସାନ, ଆଉ ଯିଏ ହେଲେ ଫଟୋ ଉଠାଇବାକୁ ଗଲେ ସୁଜା ସହିତ, ସିଏ ହେଉଛନ୍ତି ଆଙ୍କ ଉପର ଭଉଣୀ। ତ ଚାରି ଭଉଣୀ ସେ। ଆଉ ବଡ଼ ନାନୀ ତ ଚାଲିଗଲେଣି, ଯାଇଥିଲି ପୁରୀ, ଆପଣମାନେ ଦେଖିଥିବେ ପୁରୀ ବ୍ଲଗ୍ରେ। ତ ଏମିତି ହେଇକି ଏଇଠି ବାହାଘରର ବରଯାତ୍ରୀ ସମସ୍ତେ ଆସିଗଲେଣି। ସେଇଥିପାଇଁକା ସମସ୍ତେ ଏଇଠି ବରଯାତ୍ରୀଙ୍କୁ ଅପେକ୍ଷା କରିକି ଆମର ବନ୍ଧୁବାନ୍ଧବ ଛିଡ଼ା ହେଇଛନ୍ତି ମଣ୍ଡପ ଦୁଆର ମୁହଁରେ। ସେପଟେ ଭୋଜି ବି ଲାଗିଲାଣି। ଭୋଜି କ'ଣ, ମହାପ୍ରସାଦ ହେଇଛି ଭୋଜିରେ। ତ ରୋଷେଇବାସ କିଛି ହେଇନି, ମହାପ୍ରସାଦ ହେଇଛି। ମହାପ୍ରସାଦ ହେବାଟା ବହୁତ ଭଲ, ବାହାଘରରେ ଗୋଟେ ଶୁଭ ସଂକେତ। ଯେମିତି ଆଜିକାଲି ଯୁଗରେ ସବୁ ଭୋଜି ଭାତରେ ଦେଖିବେ ଆପଣମାନେ ମାଛ, ମାଂସ, ଚିକେନ୍, ମଟନ୍ ଏଇଗୁଡ଼ା ସବୁ ହେଉଛି, କିନ୍ତୁ ଏଇ ବାହାଘରରେ ଯେମିତିକା ମହାପ୍ରସାଦ ହେଇଛି, ବହୁତ ଖୁସି ଲାଗିଲା। ତ ଭାରି ଗରମ, ଗୁଳୁମୁଳି ଆଜି ପ୍ରବଳ ହେଉଛି। ତ ଏଇଠି ବରଯାତ୍ରୀ ଆସୁଛନ୍ତି। ଆମେ ବାଟରେ ଆସିଲା ବେଳେ, ପୁଅ ମୋତେ ନେଇକି ଆସିଲା ବେଳେ ବରଯାତ୍ରୀ ନାଚି ନାଚି ଆସୁଥିଲେ। ବହୁତ ଦୂରରୁ ଆସିଛନ୍ତି। ସେମାନେ ବି ଜାଣିପାରିଲେନି କି କ'ଣ କେଜାଣି ଏତେ ଦୂରରେ ବୋଲି ମଣ୍ଡପ, ବହୁତ ଦୂର ବାଟରୁ ବି ନାଚି ନାଚି ଆସୁଛନ୍ତି ସେମାନେ। ଆମେ ବି ଆସିକିରି ପହଞ୍ଚିଲା ବେଳକୁ ବହୁତ ଆଡ଼ୁ ବୁଲି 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 ମଣ୍ଡପ ପାଇଲୁ। ଏଇଠି ମଣ୍ଡପ ବାଟରେ କିନ୍ତୁ ପାଉନଥିଲୁ। ତ ସମସ୍ତେ ଏଇଠି ମୋ ପାଖ ପଛରେ ଭାଣିଜୀ ମାନେ ସବୁ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖୁଥିବେ। ସାନଠୁ ବଡ଼ ଯାଏଁ ସମସ୍ତେ ମୋ ସହିତ ମାନେ ସାଙ୍ଗ ଭଳିଆ ମିଶନ୍ତି। ଆପଣଙ୍କୁ ବହୁତ ବ୍ଲଗ୍ରେ କହିଛି। ଏଠି ନାନୀ ବି ଆମର ଛିଡ଼ା ହେଇଛନ୍ତି। ସିଆଡ଼ୁ ବରଯାତ୍ରୀ ନାଚି ନାଚିକି ଆସିଲେଣି। ଏଠି ମାନେ ବରଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ବରଯାତ୍ରୀ ଦେଖିବା ପାଇଁ ଆପଣମାନେ ଜାଣିଥିବେ ବହୁତ ମାନେ ବଢ଼ିଆ ଖୁସି ଲାଗେ ଭାରି। ବରଯାତ୍ରୀ ଦେଖିବା ପାଇଁ ସମସ୍ତେ ଏଇଠି ଅପେକ୍ଷା କରିକିରି ଏକ୍ସାଇଟେଡ଼ ହେଇକି ଆସନ୍ତି। କିନ୍ତୁ ଦିନ ବାହାଘର ଅପେକ୍ଷା ସାଙ୍ଗମାନେ ଆପଣମାନେ ଜାଣିଥିବେ ରାତି ବାହାଘର ବହୁତ ବଢ଼ିଆ ଲାଗେ। ରାତି ବାହାଘର ଲାଇଟ୍, ବାଣ, ବାଜା, ସିଏ ଟିକେ ଅଲଗା ପ୍ରକାର ମଜା। ଆଉ ତ ଏଇ ଦିନ ବାହାଘର ଟିକେ ଅଲଗା ପ୍ରକାର। ତ ଯାହା ବି ହଉ, ଦିନରେ ବାହାଘର କାହିଁକି କରିଦେଉଛନ୍ତି? କାରଣ ଏବେ ବର୍ଷା ଋତୁ ଚାଲିଛି, ବର୍ଷା ପ୍ରବଳ ହେଉଛି। ରାତି ବାହାଘର ହେଲେ ବାହାରେ ହେଉଛି ମଣ୍ଡପରେ, ତ ହଇରାଣ ହେବାକୁ ଟିକେ ପଡ଼ିବ। ସେଥିପାଇଁ ଦିନରୁ ଦିନରୁ ସବୁ କାମ ସରିଯିବ, ବହୁତ ଭଲ। ତଥାପି କ'ଣ ଦିନରୁ ବାହାଘର ସରିଯିବ କି? ଏଇଲେ ତ ହେଇଗଲାଣି, ଆସିକି 5ଟା ବାଜିଗଲାଣି ବର ଆସିଲେ। ତାପରେ ଭୋଜି ଭାତ, ବାହାଘର ହଉ ହଉ ଯାହାହେଲେ ଝିଅ ବିଦା ହେଲା ବେଳକୁ ରାତି 10ଟା ହେଇଯିବ। ତ ଯାହା ବି ହଉ, କେମିତି ଭଲରେ ଭଲରେ ବାହାଘର ସରିଯାଉ, ବର୍ଷା ନ ହଉ, ସମସ୍ତେ ସେଇଆ ହିଁ ଚାହୁଁଛନ୍ତି। ଏଠି ଜୋଇଁ ଆମର ଛିଡ଼ା ହେଇଛନ୍ତି କାରରେ। ଏଠି ବରଯାତ୍ରୀମାନେ ନାଚୁଛନ୍ତି। ଆମେ ସମସ୍ତେ ଏଇଠି ଛିଡ଼ା ହେଇଛୁ। ତାପରେ ବରଯାତ୍ରୀ ଦେଖିଲୁ, ବରଯାତ୍ରୀ ଆସିଲେ, ଜୋଇଁଙ୍କୁ ସବୁ ନେଇକି ଆସିଲେ। ଏଇଠି ମୋ ପାଖରେ ଆମର ସାନ ନଣନ୍ଦଙ୍କ ସାଙ୍ଗ ଠିଆ ହେଇଛନ୍ତି, ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ସେ ଭାରି ଖୁସି ବାସିଆ, ବହୁତ ବଢ଼ିଆ ଖୁସି ମିଜାଜିଆ। ଦେଖୁନ କେମିତି ନାଚି ପକାଉଛନ୍ତି। ମୋତେ କହୁଛନ୍ତି, ଭାଉଜ ଆସ ନାଚିବା। ଝିଆରୀ ବାହାଘର, ମୁଁ କେମିତି ନାଚିବି କହୁନାହାନ୍ତି? ତ ବରଯାତ୍ରୀ ଦେଖି ସାରିଲା ପରେ ବର ଜୋଇଁଙ୍କୁ ବରୁଣୀ କରି ନେଇଗଲେ। ତାପରେ ଆମେ ଏଠି ଯାଉଛୁ। ଆମ ଯେଉଁ ନଣନ୍ଦ ଆସିଥିଲେ, ନାନୀ ଆଉ ତାଙ୍କର ଝିଆରୀମାନେ ଆସିଥିଲେ, ଭାଣିଜୀମାନେ। ଆମେ ମୋତେ କହିଲେ, ଚାଲ ଯିବା ମାଇଁ ଗୋପାଳଜୀ ମନ୍ଦିର ଦର୍ଶନ କରିବାକୁ। ତ ମୁଁ ସିଆଡ଼ୁ ଖାଇକି ଆସିଥିଲି ଭୋଜି। ମୋ ଦେହଟା ଖାଇ ମାନେ ଗରମ ହେଇକି ମୋତେ ଖାଲି ବେସ୍ତିଆ ଲାଗୁଥିଲା। ତଥାପି ମୋତେ ବାଧ୍ୟ କଲେ, କହିଲେ ମାଇଁ ଚାଲ ଯିବା, ଆଉ ଏଇଠି ତ ମନ୍ଦିର ଟିକେ ଦର୍ଶନ କରିଦେଇକି ଆସିବା। ଗୋଡ଼ ହାତ ଧୋଇକିରି ପୁଣି ମୁଣ୍ଡରେ ଟିକେ ପାଣି ଛିଞ୍ଚି ଛିଞ୍ଚି ହେଇକି ମୁଁ କହିଲି, ହଉ ହଉ ଚାଲ, ନହେଲେ ବହୁତ ଦିନ ପରେ ଆସିଛେ, ଆଉ ଯିବା ଦର୍ଶନ କରିଦେଇ ଆସିବା। ଆଉ
ଗଛ ଜାଣିନ? ଏଇଟା ହେଲା ତମାଳ ଗଛ, ଯେଉଁ ରାଧା ତମାଳ, କୃଷ୍ଣ ତମାଳ। ଏଇଟା ହେଲା ତମାଳ ଗଛ। ଇଏ ସିନ୍ଦୁର ଥାଏ ଏଇଠି ଫରୁଆରେ, କାହିଁ ନାହିଁ। ଏଇଟା ବି ତମାଳ ଗଛ, ଆକୁ କହନ୍ତି ତମାଳ ଗଛ। ୟା ଦେହରେ ବି ମାନସିକ ବାନ୍ଧନ୍ତି ବା।
ତ ସାଙ୍ଗମାନେ, ଆପଣ ବି ମୋର ବହୁତ ଆଗରୁ ବ୍ଲଗ୍ରେ ଦେଖିଥିବେ ଆମର ଗୋପାଳଜୀ ମନ୍ଦିର ବ୍ଲଗ୍। ମୁଁ ଜନ୍ମାଷ୍ଟମୀ କି 2 ବର୍ଷ ହେଲା ଜନ୍ମାଷ୍ଟମୀ, ପ୍ରତି ଜନ୍ମାଷ୍ଟମୀରେ ଆସୁଛି, 2 ବର୍ଷ ହେଲାଣି ତ ବ୍ଲଗ୍ କରିଛି, ଆପଣମାନେ ଦେଖିଥିବେ ଆଗରୁ। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ, ନହେଲେ ଏଇ ବ୍ଲଗ୍ରେ ବି ଦେଖିଦିଅନ୍ତୁ। ଏଇ ବ୍ଲଗ୍ରେ ମୁଁ ମନ୍ଦିର ଭିତରକୁ ଯାଇନି, କାରଣ ମୁଁ ଭୋଜି ଖାଇକି, ଆଇଁଷ ଭୋଜି ଖାଇକି ଆସିଲି, ସେଥିପାଇଁ ପ୍ରଭୁଙ୍କ ପାଖକୁ ଗଲିନି ମୁଣ୍ଡିଆ ମାରିବାକୁ। ରାଧାକୃଷ୍ଣଙ୍କ ମନ୍ଦିର ଆମର ସାକ୍ଷୀ ଗୋପାଳ। ତ ଆଉ କେତେବେଳେ ଆସିଲେ ଭଲସେ ପୁଣି ଭିଡ଼ିଓ କରିବି। ପୁଣି ଜନ୍ମାଷ୍ଟମୀକି ଆସିବାକୁ ତ ଭାବିବେ ନିଶ୍ଚୟ ଆସିବା ପାଇଁକା, କାରଣ ଏଇ ଯେଉଁ ବର୍ଷା ଫର୍ଷା ମଝିରେ ହେଇଯାଉଛି ତ ପ୍ରୋବ୍ଲେମ୍, ନହେଲେ ଜନ୍ମାଷ୍ଟମୀକି ମୁଁ ଆସେ। ତ ଏମିତି ହେଇକି ଦର୍ଶନ କଲୁ, ମୁଣ୍ଡିଆ ମାରିକିରି ଦୀପ ଟିକେ ବସେଇକିରି ବୁଲାବୁଲି କଲୁ। ବୁଲାବୁଲି କରିକିରି ପୁଣି ଫେରିଲୁ ମଣ୍ଡପକୁ, କାରଣ ନାନୀ ହେରିକା ଭୋଜି ଖାଇନାହାନ୍ତି। ମୁଁ ତ ଆଉ ଭୋଜି ଖାଇବିନି, ମୋ ଦେହ ଜମା ଭଲ ଲାଗୁନି। ତ ସାଙ୍ଗମାନେ, ଆସିଲା ପରେ ମନ୍ଦିରରୁ ବୁଲାବୁଲି କରିକି ମୋ ଦେହ ମୁଣ୍ଡ କ'ଣ ହେଇଗଲା, ମୁଁ ଏଇଠି ଶୋଇପଡ଼ିଲି। ଆଉ ଭାଣିଜୀ ହେରିକା ଭିଡ଼ିଓ କରିଦେଲି, ମାଇଁ କ'ଣ ଶୋଇପଡ଼ିଲ? ମୁଁ କହିଲି, ହଁ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଆଉ ଭିଡ଼ିଓ କରିଦିଅ, ମୋର ଭିଉଅର୍ସ ମାନେ ଦେଖିବେ। ଆଉ ମୁଣ୍ଡ ଏତେ ବୁଲେଇ ହେଲା, ଆପଣମାନେ ଦେଖିଥିବେ ଯେତେବେଳେ ସେମାନେ ଆସିକି ପହଞ୍ଚିଲେ ମୋ ଦେହରୁ କେମିତି ଝାଳ ଗଳୁଥିଲା। ଆଉ ମାନେ ବାନ୍ତି ଲାଗିକି ଦେହ ଉକ୍ଚି ହେଇକିରି ଗୋଟା ଗୋଟା ଝାଳ ବୋହିଗଲା। ମୁଁ ଟିକେ ଶୋଇପଡ଼ିଲି।
ବାହାରିଲୁ। ଝିଲି, କହିଦଉନୁ ଆମେ ଘରକୁ ବାହାରିଲୁ।
ହାଇ ଗାଇସ୍, ଆମେ ଏଠି ବହୁତ ଥକି ଗଲାଣୁ, ଆମେ ଘରକୁ ବାହାରିଲାଣୁ। ଅଟୋ ଷ୍ଟାର୍ଟ ହେଇନି ଆଉ ଅଟୋ ବି ପୂର୍ଣ୍ଣ ହଉନି। ଆହୁରି ଡାକିବାକୁ ଆମର ଜଣେ ସାଙ୍ଗ ଭଉଣୀ ଯାଇଛନ୍ତି, ଆସିଲେଣି। ସେଇ ଯୋଉ ମହିଳା ଆଉ ଝିଅମାନେ ଅଟୋ ପୂର୍ଣ୍ଣ ଅଟୋ ଷ୍ଟାର୍ଟ କର। ଏବେ
ଏ ଝିଲି, କହୁନ, ଡ୍ରାଇଭର ଭାଇ ବି ଆସିଲେଣି, ଏଥର ଗାଡ଼ି ଷ୍ଟାର୍ଟ ହବ। ତମେ ମୋଠୁ ବଡ଼ ୟୁଟ୍ୟୁବର ହେଲଣି, ଆଉ ମୁଁ କେମିତି ବସିବି କି?
ତ ସାଙ୍ଗମାନେ, ମୋର ତ ସେତେବେଳେ ଦେହ କ'ଣ ହେଇଗଲା। ତାପରେ ମୁଁ ଟିକେ ଶୋଇପଡ଼ିଲି। ଶୋଇକିରି ଟିକେ ମାନେ ଗାଲେଇକି ଟିକେ ଶୋଇପଡ଼ିଲି। ଉଠିଲା ବେଳକୁ ବାହାଘର ଶଙ୍ଖ ଫଙ୍ଖ ବାଜୁଛି, ବାହାଘର ପ୍ରସ୍ତୁତି ଚାଲିଛି ଆରମ୍ଭ ହେବା ପାଇଁ। ଯେ ଝିଅ ଜୋଇଁ କେହି ବେଦୀକୁ ଯାଇନାହାନ୍ତି, ତାଙ୍କ ସବୁ କ'ଣ ପୂଜାପୂଜି ପ୍ରଥମରୁ ଚାଲିଥିଲା। ତାପରେ ଆମେ ଘରକୁ ଆସିଲୁ। ନଣନ୍ଦ ଆମର କହିଲେ ମୁଁ ପଳେଇବି, ତାଙ୍କର କହିଲେ ମୋ ପୁଅକୁ ଧରିକି ମୁଁ ରହିପାରିବିନି ରାତି ଯାଇ, ମୁଁ ପଳେଇବି। ମୁଁ କହିଲି ମୁଁ ବି ତୁମ ସହିତ ପଳେଇବି। ତ ପୁଅ ମୋତେ ଛାଡ଼ିବାକୁ ଯାଇଥିଲା, ଆପଣମାନେ ଦେଖିଛନ୍ତି। ମୁଁ ଯେତେବେଳେ ଆସିଲି ହାରି ନଣନ୍ଦଙ୍କ ସହିତ ତାଙ୍କ ସେଠିକି ପଳେଇ ଆସିଲି ମଳାସୁରଙ୍କ ଘରଠିକି, ପୁଅ ପୁଣି ଯାଇକି ମୋତେ ନେଇ ଆସିଲା। ଆଉ ମୁଁ ଆସିଲି ହାରି ପୁଅ ସହିତ। ଆସିକି ଆଗ ଗୋଟେ ଗାଧେଇ ପଡ଼ିଲି, ଦେହ ମୁଣ୍ଡ କ'ଣ ହେଇଯାଉଥିଲା, ଗାଧେଇ ପଡ଼ିଲି ଟିକେ, ଏବେ ଟିକେ ଭଲ ଲାଗୁଛି। ଯେଉଁ ଖାଇକି ଯାଇଥିଲି ଗ୍ୟାସ୍ ହେଇକିରି ମୁଣ୍ଡ ଖାଲି ବୁଲେଇ ହେଇକିରି ବାନ୍ତି ବାନ୍ତି ଲାଗୁଥିଲା। ତ ସେଠି ଯାଇ ଗଲା ପରେ ମୁଁ ଗ୍ୟାସ୍ ବଟିକା, ଜଲଜିରା ଏମିତି ସବୁ କେତେ କ'ଣ ପିଇଲି, ତାପରେ ଯାଇ ଟିକେ ଭଲ ଲାଗିଲା। ତ ତାପରେ ମିଲି ତ ପ୍ରେଗନେଣ୍ଟ ଅଛି, ଆପଣମାନେ ଜାଣିଥିବେ। ମୁଁ ଯୁଆଡ଼େ ଯାଏ ଭୋଜି ଭାତ ଟିକେ ପିଲାଙ୍କ ପାଇଁକି ଆଣେ, ତ ବନ୍ଧୁବାନ୍ଧବ କଥା ତ ଆଣିଥିଲି, ମହାପ୍ରସାଦ ଆଣିଥିଲି। ଆଉ ସବୁ ଯାହା ଯାହା ହେଇଥିଲା ତାଙ୍କର ଅବଢ଼ାରେ। ତ ଜଗନ୍ନାଥଙ୍କ ଅବଢ଼ା ତ ଆସିନଥିଲା, ଆସିଥିଲା ଆମର ଇଏ ଅବଢ଼ା। 28 ଜଗନ୍ନାଥ ଅଛନ୍ତି, 28 ଆମର ସାକ୍ଷୀଗୋପାଳ ପାଖରେ 28ରେ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ବରା ଦିଆ ଅବଢ଼ା ଆସିଥିଲା। ଏଇଠି ତ ଅଣସର ଯେ ଅବଢ଼ା ମିଳିବନି, ତ ବରା ଦିଆ ଅବଢ଼ା 28ରୁ ଆସିଥିଲା।
କ୍ଷୀରା ବି ହେଇଥିଲା, ସବୁ ହେଇଥିଲା, ବୁନ୍ଦିଆ ପାସ୍ କ୍ଷୀରା ଏମିତି ସବୁ ହେଇଥିଲା। ସବୁ ମୁଁ ନେଇକି ଆସିଛି, ଏମାନେ ସମସ୍ତେ ପିଲାମାନେ ଖାଇବେ। ତାପରେ ଇଏ ବି ଆସିକି ଏଇନେ ପହଞ୍ଚି ଯାଇଛନ୍ତି। ମିଲି ବସିଛି ଏଇଠି, ମୋତେ ପଚାରୁଥିଲା କ'ଣ ଭଲ ମନ୍ଦ, କିଏ ସବୁ ଆସିଥିଲେ। ତାଙ୍କର ବି ବନ୍ଧୁବାନ୍ଧବ ନା ତାଙ୍କ ମିଲି ଘର। ତ ମିଲି ପଚାରୁଥିଲା କିଏ ସବୁ ଆସିଥିଲେ, କ'ଣ କେମିତି ବାହାଘର ହେଲା, ଭଲ ମନ୍ଦ ସବୁ ପଚାରୁଥିଲା। ଆଉ ଦିନ ବାହାଘର ତ ମୁଁ କହିଲି ହଁ, ଯାହା ଯେମିତିକା ହେଇଛି। ମୁଁ ଅଳ୍ପ ବହୁତ ଭିଡ଼ିଓ କରି ସାଙ୍ଗମାନେ, ଜୋଇଁଙ୍କ ମୁହଁ ସ୍ପଷ୍ଟ ଭାବରେ ବି ଭିଡ଼ିଓରେ ଆସୁନି। ଆଉ ଯାହା ଯେମିତି ହେଇଛି, ମୋତେ ତ ସେତେବେଳକୁ ଭଲ ଲାଗୁନଥିଲା, ବ୍ୟସ୍ତ ଲାଗୁଥିଲା, ଏମିତି ହେଇକି ଯାହା ଯେମିତି ହେଇଗଲା। ଆଉ ଆମର ଭଣଜୀ ବୋହୂ, ଭଣଜା ବୋହୂ ଆମର ଯେଉଁ ଯାହା ଯିଏ ଭଣଜା ବୋହୂ ଆମର ଅଙ୍ଗନବାଡ଼ି ମାଷ୍ଟରାଣୀ ଆସିଥିଲେ ଆମ ଘରକୁ, ଆପଣମାନେ ଦେଖିଥିବେ ସେଦିନ ପୁଅ ବୋହୂ ଆସିଥିଲେ ସ୍କୁଟିରେ। ତ ସେ ବି କମେଣ୍ଟ ଲେଖିଥିଲେ, ମାଇଁ ପାର୍ଟ 2 ଆଣ। ବୋଧେ ଜୋଇଁଙ୍କୁ ଦେଖିବେ କି କ'ଣ ମୁଁ କରିବେ ବୋଲିକା, କିନ୍ତୁ ଜୋଇଁଙ୍କ ମୁହଁ ସ୍ପଷ୍ଟ ଭାବରେ ଆସିନି। ତ ଆଉ କେତେବେଳେ ସେ ଜୋଇଁକି ଦେଖିଦେବେ। ଆଉ ତ ଏଇଠି ମୁଁ ଆଣିଥିଲି ଅବଢ଼ା ଯେଉଁ ଆଣିଥିଲି ସବୁ ମିଲି ଘୋଡ଼ା ଘୋଡ଼ି କରି ଥୋଇଛି ମୋ ସାଙ୍ଗେ କଥାବାର୍ତ୍ତା ହେବା ଭିତରେ। ତାପରେ ମୁଁ କହିଲି ତୁ ବି ଟିକେ ଖାଇଦେ, ପୁଅ ନାହିଁ। ମୁଁ କହିଲି ପୁଅ ଆସିଲେ ଖାଇବ, ଆଉ ତୁ ଟିକେ ଖାଇଦେ। ସେଠି ଏଇଠି ଅବଢ଼ା ଖାଉଛି, ମୋତେ କହୁଛି ଯାହାହେଲେ ବୋଉ ପୁରୀ ମହାପ୍ରସାଦ ଭଳିଆ ଲାଗିବନି। ଯାହାହେଲେ ତ ପୁରୀ ମହାପ୍ରସାଦ ରୋଷଘର ଅଲଗା, ରୋଷେଇ ଅଲଗା, ସେଇଥିରେ ତା'ର ଭୋଗ ଅଲଗା, ବାସ୍ନା ଅଲଗା। ଇଏ ତ 28 ଅବଢ଼ା, ଯାହାହେଲେ ବି ଜଗନ୍ନାଥଙ୍କ ଅବଢ଼ା, ସେମିତି କହନ୍ତିନି ଖାଇଦେ, ଏମିତି କହିଲା। ତାପରେ ଏଇଠି ବାପ ପୁଅ ବି ଖାଇଲେ। ବାପ କହୁଛନ୍ତି ମୋର ଲାଗୁଛି ଆମର ଯେଉଁ ଘରୋଇ ସାଧା ରୋଷେଇ ଯେମିତିକା, ଯାହାହେଲେ ବି ମହାପ୍ରସାଦ, ସେମିତି କହିଲେ କେମିତି ହେବ? ଏମିତି ହେଇକିରି ବାପ ପୁଅ ବି ଏଇଠି ଖାଇଲେ ଅବଢ଼ା, ଅନ୍ନ, ଡାଲି, କ୍ଷୀରି, ଖଟା। ଖଟା ହେଇନଥିଲା, ଆଉ ହେଲା ସାଧା ତରକାରୀ, ଗୋଟେ ଛେନା ତରକାରୀ, ଏମିତି ସବୁ ତରକାରୀ, ଆଉ ଗୋଟେ ବେସର ଯେଉଁ ଆମର ସୋରିଷ ଦିଆ ତରକାରୀ, ଏମିତି ସବୁ ହେଇଥିଲା। ତ ଇଏ ତ ଆସିକି ପହଞ୍ଚି ଯାଇଛନ୍ତି ବାପ ପୁଅ, ଆଉ ମିଲି ତ ଖାଇଲା। ଆଉ ପୁଣି ଆର ଭିଡ଼ିଓରେ ଦେଖିବା ପୁଣି କ'ଣ ହେଉଛି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।